ମହାମାରୀ କରୋନା କାଳରେ ଲୋକଙ୍କୁ ଶସ୍ତାରେ ଗ୍ରସରି ସାମଗ୍ରୀ ଯୋଗାଇ ଦେବା ଓ ଶସ୍ତାରେ ଚାକିରି ଦେବାର ପ୍ରଲୋଭନ ଦେଖାଇ ଶହ ଶହ ଲୋକଙ୍କଠାରୁ ଟଙ୍କା ଚଳୁ କରି ରାତି ଅଧରେ ଅଫିସ ବନ୍ଦ କରି କମ୍ପାନୀ କର୍ତ୍ତୃପକ୍ଷ ଚମ୍ପଟ ମାରିଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଜୟପୁର ଅନ୍ନପୂର୍ଣ୍ଣା ଏଣ୍ଟରପ୍ରାଇଜେସ୍ ନାମରେ। ନ୍ୟାୟ ପାଇଁ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଠକେଇର ଶିକାର ହୋଇଥିବା ଲୋକେ। କରୋନା ବିପତ୍ତି ସମୟରେ ବଡ଼ ଧରଣର ଠକେଇ। ଜଣେ କି ଦୁଇ ଜଣ ନୁହେଁ, ଏକାଥରକେ 1500ରୁ ଉର୍ଦ୍ଧ୍ୱ ଲୋକଙ୍କଠାରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ କରିଛି କମ୍ପାନୀ। ଜୟପୁର ଅନ୍ନପୂର୍ଣ୍ଣା ଏଣ୍ଟରପ୍ରାଇଜେସ୍ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ଲକଡାଉନ ସମୟରେ ଲୋକଙ୍କୁ ଶସ୍ତା ଦରରେ ଗ୍ରସରି ସାମଗ୍ରୀ ଯୋଗାଇ ଦେବା ଆଉ ସଂସ୍ଥାରେ ଚାକିରି ଦେବା ଆଳ ଦେଖାଇ ଟଙ୍କା ନେଇ ଫେରାର ହୋଇଯାଇଛି କମ୍ପାନୀ। କର୍ମଚାରୀଙ୍କୁ ମିଳିଲାନି ଦରମା ନା ଲୋକେ ପାଇଲେ ସଉଦା। ରାତି ଅଧିଆ ଅଫିସ ବନ୍ଦ କରି ଚମ୍ପଟ ମାରିଛି କମ୍ପାନୀ।
ଆମର ଅନ୍ନପୂର୍ଣ୍ଣା ଏଣ୍ଟରପ୍ରାଇଜେସ୍ ବୋଲି ଗୋଟେ କମ୍ପାନୀ ଜୟପୁରରେ ଖୋଲିଥିଲେ, ଯାହାକି କୋରାପୁଟ ଡିଷ୍ଟ୍ରିକ୍ଟରେ ପୁରା କାମ ଚାଲିଥିଲା। ତେଲିଗୁଡ଼ାରେ ଆର ଅଫିସ୍, ବ୍ରାଞ୍ଚ ଅଫିସଟା ଥିଲା। ହେଡ଼୍ ଅଫିସ୍ କଟକରେ ଅଛି। ତାଙ୍କେ ଯେଉଁ କଟକରେ ଯେଉଁ ସାର୍ ଅଛନ୍ତି କାନୁ ଜେନା, ତାଙ୍କେ ସମସ୍ତଙ୍କୁ କହିଲେ ଆଉ 275 ଦେଇକି କାର୍ଡ଼ କରିବାକୁ କୁହ, ପିଲା ଜଏନ୍ କର, ଠିକ୍ ଟାଇମ୍ରେ ସାଲେରୀ ଦେବି, ଭଲ ଫେସିଲିଟି ଦେବି, ପେଟ୍ରୋଲ ଫେଟ୍ରୋଲ ଇନସେଣ୍ଟିଭ୍ ସବୁ ମିଳିବ ବୋଲିକିନା ଆମକୁ ଲୋଭ ଦେଖାଇଲେ।
କେତେ ଜଣଙ୍କୁ ତମେ କଲେକ୍ସନ କରିଛ ଆଉ କେତେ?
1200 ପିଲାଠୁ କଲେକ୍ସନ୍ କରାହେଇଛି 275। 275ରେ କାର୍ଡ଼ କରାହେଇ 30% ଡିସକାଉଣ୍ଟରେ ଗ୍ରୋସରୀ ଆଇଟମ୍ ଦିଆଯିବ ବୋଲି ସେ କହିଥିଲେ। ହେଲାରୁ
ସେ କଲେକ୍ସନ ପଇସା ଯୋଉଟା କଲେକ୍ସନ କରିଛ, ସେ ପଇସା କୋଉଠି ଅଛି ଆପଣ?
ପଇସା ଆମ କଟକ ପଠା ହେଇଯାଇଛି।
ସବୁ ଆକାଉଣ୍ଟରେ ଡିପୋଜିଟ୍?
ହଁ, ଆକାଉଣ୍ଟରେ ବାସନ୍ତୀ ନାୟକ ବୋଲି ଗୋଟେ ଆକାଉଣ୍ଟ ଅଛି, ତାଙ୍କର ନାଁରେ ଆକାଉଣ୍ଟରେ ପଠା ହେଇଛି। ଗୁଗଲ ପେ କରାହେଇଛି, ନେଟ୍ ବ୍ୟାଙ୍କିଂ ସବୁ କରାହେଇଛି, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରାହେଇଛି। ତାଙ୍କୁ
ତ କ'ଣ ପାଇଁ ଆପଣଙ୍କଠୁ ସେ 250 ଟଙ୍କା ମାଗିକି ନେଇଥିଲେ କି କ'ଣ ପାଇଁ?
ସେଇଟା 250 ଯେଉଁ ମାଗିକି ନେଇଥିଲେ, 30% ଡିସକାଉଣ୍ଟ ଗ୍ରୋସରୀ ଆଇଟମ୍ ମିଳିବ ବୋଲିକିନା ଆମକୁ ମାଗିକି ନେଇଥିଲେ। କଷ୍ଟମରଠୁ। କଷ୍ଟମରକୁ ମିଳିବ, ଯେ ଯେଉଁ କାର୍ଡ଼ କରିଛନ୍ତି 275, ତାଙ୍କୁ ମିଳିବ।
ଏତେ ଦିନ ମାର୍ଚ୍ଚ ମାସରୁ ଆପଣ ପଡ଼ିଲାନି, ଏବେ ପର୍ଯ୍ୟନ୍ତ କିଛି ସପ୍ଲାଏ ଦେଇଛନ୍ତି?
ସପ୍ଲାଏ କିଛି ଦେଇନାହାନ୍ତି, ଜିନିଷପତ୍ର ବି କିଛି ଦିଆହେଇନି। କାର୍ଡ଼ ଦେଇଛନ୍ତି ମାତ୍ର ଗୋଟେ ପେପର ସାଇଜ୍ର କାର୍ଡ଼। ସେଇଟା 1200 କାର୍ଡ଼ କରାହେଇଛି, ବେଶୀ ହେଲେ 40 ଜଣ ହିଁ ପାଇପାରିଥିବେ ସେ କାର୍ଡ଼, ଆଉ ଅଧିକ ଲୋକ ପାଇନାହାନ୍ତି।
12 ଲକ୍ଷ ଠକେଇ।
ତ ବର୍ତ୍ତମାନ
ବର୍ତ୍ତମାନ କ'ଣ କରୁଛ?
ବର୍ତ୍ତମାନ ଆମେ ଥାନାର ଦ୍ୱାରସ୍ଥ ହେଲୁ। ସେ ISR action ନେଇଛନ୍ତି, କାଲି କେସ୍ ରେଜିଷ୍ଟର୍ଡ ହେଇଛି।
ପ୍ରାୟ କେତେ ଟଙ୍କା ଏମିତି କଲେକ୍ସନ କରିଥିଲ ଆପଣ?
Total joining fees, membership all total ମିଶାଇଲେ 15 ଲକ୍ଷ ପାଖାପାଖି ହେବ। କାହାଠୁ 3000 ନେଇଛନ୍ତି ଜଏନିଂ ପାଇଁ, ଷ୍ଟାଫ୍ ମାନଙ୍କର 3000, 5000, କାହା 20,000 ବି ନେଇଛନ୍ତି ଜଏନିଂ ପାଇଁ।
ଆଉ ମୁଁ ଅନ୍ନପୂର୍ଣ୍ଣା ଏଣ୍ଟରପ୍ରାଇଜେସ୍ ବୋଲି ଗୋଟେ କମ୍ପାନୀଟା ଖୋଲିଥିଲା, ଯାହାକି ମାର୍ଚ୍ଚ ମାସରେ, ମାର୍ଚ୍ଚ ମାସ ଆମେ ଫାର୍ଷ୍ଟ ୱିକ୍ରୁ ଆମେମାନେ ଜଏନ୍ ହେଇଥିଲୁ। ଧୀରେ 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 130ଟା ପିଲା ଜଏନ୍ ହେଲେ। କାମଟା ଥିଲା ଅନ୍ନପୂର୍ଣ୍ଣା କାର୍ଡ଼ କରିବାକୁ ପଡ଼ିବ ପବ୍ଲିକଠୁ, ଯାହାକି 275। ଜଣେ କାର୍ଡ଼ କରିବ, ସେଇ କାର୍ଡ଼ ଦେଖିକି ଲୋକ 30% ଡିସକାଉଣ୍ଟରେ ହୋମ୍ ଡେଲିଭରି ଗ୍ରୋସରୀ ଆଇଟମ୍ ସବୁ ପାଇପାରିବେ ବୋଲି କହିଲେ। ଗରିବ ଲୋକ ସୁବିଧାରେ ଗ୍ରୋସରୀ ଆଇଟମ୍ ପାଇପାରିବେ, ସେଇଥିପାଇଁ କମ୍ପାନୀଟା ଖୋଲିଛି ବୋଲି କଟକର ହେଡ଼୍ ଅଛନ୍ତି ଯିଏ କାନୁ ଜେନା, ସିଏ ଆମକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଇଥିଲେ। ପ୍ରଲୋଭନ ଦେଖିକି ଆମକୁ ଜବ୍ଟା ଦେଲେ। କାହାଠୁ 3000, କାହାଠୁ 5000, କାହାକୁ 10,000, କାହାଠୁ 20,000 ନେଇକି ଜଏନିଂ ବି କରୁଛନ୍ତି। ସେ ଆମେ ପଚାରିଲୁ, କ'ଣ ପାଇଁ ଆମେ ପଇସାଟା ଦେବୁ, ଆମକୁ ତ ଜବ୍ ଦେଉଛନ୍ତି, ଆମକୁ କାହିଁକି ପଇସାଟା ଆମଠୁ ମାଗୁଛନ୍ତି? ସେ କହିଲେ ସିକ୍ୟୁରିଟି ଡିପୋଜିଟ୍ ହେବ, TA DA ମିଳିବ, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ। ଆମେ ମାର୍ଚ୍ଚ ମାସଠୁ ଆଜି ପର୍ଯ୍ୟନ୍ତ ଅଗଷ୍ଟ ଲାଷ୍ଟ କାମ ହେଇଛି, ଟଙ୍କା ଗୋଟେ ମଧ୍ୟ ଆମକୁ ସାଲେରୀ ହିସାବରେ ଦେଇନାହାନ୍ତି। କି ପବ୍ଲିକଠୁ ଯେଉଁ 275 ବୋଲି କଲେକ୍ସନ୍ କରାହେଇଥିଲା ଲୋକଙ୍କଠୁ, 1200 ଲୋକଙ୍କଠୁ କଲେକ୍ସନ୍ ହେଇଥିଲା, ତାଙ୍କୁ କାର୍ଡ଼ ବି ଠିକ୍ସେ ପହଞ୍ଚେ କି ଇଭେନ୍ ବି ତାଙ୍କୁ ଜିନିଷ ବି ଦିଆଯାଇନି।
ଏଇଟା କୋଉ କୋଉ ଅଞ୍ଚଳର ଏଇ ଥିଲା ଆଉ କେତେ ଜଣ?
ଆମର ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଜୟପୁର, କୋରାପୁଟ, ବରିଗୁମା, ବୈପାରିଗୁଡ଼ା, ସୁନାବେଡ଼ା, ଦଶମନ୍ତପୁର, ଏମିତି ବିଭିନ୍ନ ଜାଗାରେ ଆମର କାମଟା ଷ୍ଟାର୍ଟ ହେଇଥିଲା। ଏମିତି ଧୀରେ ଧୀରେ ବହୁତ 50-60 ଜଣ ଲେଡ଼ିସ୍ ବି ଅଛନ୍ତି। ଟୋଟାଲ ହେଇକି 130ଟା ପିଲା ଆମର କାମ କରୁଥିଲୁ। ଟଙ୍କା ଗୋଟେ ବି କାହାକୁ
ଆପଣ ଏତେ ଦିନ କହୁଛନ୍ତି ମାର୍ଚ୍ଚ ମାସରେ ଏବେ ପର୍ଯ୍ୟନ୍ତ ସପ୍ଲାଏ ଦେଇନାହାନ୍ତି, ଆପଣ ଏତେ ଦିନ କିଛି ଅଭିଯୋଗ ଦେଇନାହାନ୍ତି?
ଲକଡାଉନ ପିରିୟଡ଼ ଚାଲିଥିଲା, ଲକଡାଉନ ଚାଲିଥିଲା। ଆଉ ଅଫିସଟା ଆମର ତେଲିଗୁଡ଼ାରେ ଜୁନ୍ 4ରେ ଓପେନିଂ ହେଲା। ଆମେ ସେତେବେଳେ କହିଲୁ କାର୍ଡ଼ ଦିଆଯାଉ, କାର୍ଡ଼ଟା 15 ଦିନ ପରେ ପାଇବ, ଆଉ 15 ଦିନ ପରେ ପାଇବ, ଆମର ସେପଟେ ପ୍ରୋବ୍ଲେମ୍ ଅଛି। ଏମିତି ଖାଲି ଆମ ମିଛ ମିଛ ସତ ମିଛ ସତ କରି ଠକେଇ ଚାଲିଲେ। ପରେ ଆମେ ଜାଣିଲୁ ଏଇଟା ଯୋଜନାବଦ୍ଧ ବହୁତ ବଡ଼ ଷଡ଼ଯନ୍ତ୍ର ଆମ ପଛରେ ସେମାନେ କରିଛନ୍ତି। ଆମକୁ ଆମେ ସାଲେରୀ ପାଇଁ କହିଲେ, ଆମକୁ ଗୋଟେ ଚେକ୍ ବି ଦେଲେ, ଛଅଟା ଷ୍ଟାଫ୍କୁ ଚେକ୍ ଦେଲେ। ଆମେ ଚେକ୍ 5-6 ତାରିଖରେ ଯେଉଁଟା ଦେଲେ, ଆମେ ସେଇଟା ଚେକ୍ ବି ବ୍ୟାଙ୍କରେ ଲଗେଇଲୁ, ଯାହାକି ବାଉନ୍ସ ହେଇଗଲା, ଆକାଉଣ୍ଟରେ ବାଲାନ୍ସ ନାହିଁ। ତାପରେ ଆମେ ତାଙ୍କୁ ଯେତେବେଳେ କହିଲୁ, ସିଏ ଆମକୁ ଖରାପ ବ୍ୟବହାର ବି ଦେଖେଇଲେ, ମିସବିହେଭ୍ କଲେ, ମୁଁ ସାଲାରୀ ଦେବିନି ବୋଲି ଡାଇରେକ୍ଟ କହିଲେ। କାନୁ ଜେନା ଯିଏ କଟକର ଅଛନ୍ତି ହେଡ୍ ଯିଏ, ସିଏ ଯିଏ ଆମକୁ ପ୍ରଲୋଭନ ଦେଖେଇ କାମ ଦେଇଥିଲେ, ସିଏ ମନା କରିଦେଲେ ସାଲାରୀ ଦିଆହେବନି।
ଏବେ କ'ଣ ଅଭିଯୋଗ ନେଇଛନ୍ତି?
ଆମେ ତାପରେ ବାଧ୍ୟ ହେଇକି ଆମେ ଥାନାର ଦ୍ୱାରସ୍ଥ ହେଲୁ, ଆମେ ଥାନାରେ ରିପୋର୍ଟ କରୁଛୁ।
କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରୁ ଅନେକ ବେକାର ଯୁବକ ଯୁବତୀ ଠକେଇର ଶିକାର ହୋଇଛନ୍ତି। ଠକେଇର ଶିକାର ହୋଇଥିବା ବ୍ୟକ୍ତି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଫୋନ୍ କଲେ ଟଙ୍କା ବଦଳରେ ଦୁର୍ବ୍ୟବହାର ସାଙ୍ଗକୁ ଧମକ ମିଳୁଛି। ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଶହ ଶହ ଲୋକେ। ପୋଲିସ ପକ୍ଷରୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି ଜୟପୁର ଟାଉନ ଥାନା ଅଧିକାରୀ ବାଲେଶ୍ୱର ଗୀତ। ସେପଟେ ଏହି ଠକାମିର ଶିକାର ହେଉଥିବା ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଠକ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଅଭିଯୋଗକାରୀଙ୍କର ଓକିଲ ଆରତୀ ମହାନ୍ତି।
ଦେଖନ୍ତୁ, ଆଜି ସକାଳେ 10-12 ଜଣ ପିଲା ଆଉ ଝିଅ ମିଶିକି ଆସିଥିଲେ ଥାନାକୁ। ଗୋଟେ ରିପୋର୍ଟ ଦେଲେ କି ଗୋଟେ ଅନ୍ନପୂର୍ଣ୍ଣା ଏଣ୍ଟରପ୍ରାଇଜେସ୍ ବୋଲିକି ଗୋଟେ କମ୍ପାନୀ ଭୁବନେଶ୍ୱରରେ ଯେଉଁଟା ତାର ଏଷ୍ଟାବ୍ଲିଶମେଣ୍ଟ ଅଛି, ସେ କ'ଣ କରିଥିଲା ନା ଲକଡାଉନ୍ ସମୟରେ ଯେଉଁ ଲୋକାଲ୍ ଏରିଆମାନଙ୍କୁ, ଗାଁମାନଙ୍କୁ ଗ୍ରୋସରୀ ସାମାନ 30% ଅଫ୍ରେ ସପ୍ଲାଇ କରିବା ପାଇଁ କେତେ ମେମ୍ବର ସେ ଆପଏଣ୍ଟ କରିଥିଲା। ସେ ମେମ୍ବରମାନଙ୍କଠୁ ସେ ମଧ୍ୟ ପଇସା ଯାହାଠୁ ଯେତିକି ଯେ ତାମାନେ ସେ ଚାକିରି ଦେବି ବୋଲିକି, ଦରମା ଦେବି ବୋଲିକି ସେଇଠୁ କଲେକ୍ସନ୍ କରିଥିଲା। ତାପରେ ସେ ସେଇମାନଙ୍କର ମାଧ୍ୟମରେ ଗାଁମାନଙ୍କରୁ ସେମାନେ ମେମ୍ବରସିପ୍ କରିବା ପାଇଁ ସେ ଇନଷ୍ଟ୍ରକ୍ସନ୍ ଦେଇଥିଲେ। ତ ସେମାନେ ସେଇ ଅନୁସାରେ 275 ଟଙ୍କା ଦେଇକି ସେମାନଙ୍କୁ ପ୍ରତି ଲୋକମାନଙ୍କଠୁ ମେମ୍ବରସିପ୍ ସେମାନେ କରେଇଥିଲେ, କାର୍ଡ଼ ଇସ୍ୟୁ କରିଥିଲେ, ଯେଉଁଥିରେ କି ସେମାନେ ଗ୍ରୋସରୀ ସାମାନ ତାମାନେ 30% ଅଫ୍ରେ ସେମାନେ ପାଇପାରିବେ ବୋଲିକିରି। ତ ବହୁତ ଲୋକ ସେମିତି କାର୍ଡ଼ ଗୁଡ଼ା କରିଦେଇଥିଲେ, ଗୁଡ଼ାଏ ଟଙ୍କା କଲେକ୍ସନ୍ କରିଦେଇଥିଲେ। ତାପରେ ଯେତେବେଳେ ଏମାନେ ଗ୍ରୋସରୀ ସାମାନ ସପ୍ଲାଏ ହେଲା ନାହିଁ, ତ ଏମାନଙ୍କୁ ଟିକେ ସନ୍ଦେହ ହେଲା କି ତାମାନେ ଟିକେ ଇଏ କମ୍ପାନୀଟା ବୋଧେ ଫ୍ରଡ଼୍ କରୁଛି ବୋଲିକି। ତ ସେମାନେ ସେ କମ୍ପାନୀର ମ୍ୟାନେଜର, ତାଙ୍କର ମାଲିକ ସାଙ୍ଗେ ସେମାନେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ କିଛି ରେସ୍ପଣ୍ଡ ଦେଇନଥିଲେ। ମଝିରେ ସେମାନେ ଯୋଗାଯୋଗ କରିଥିଲେ, କିନ୍ତୁ ସେ ରେସ୍ପଣ୍ଡ କରିଥିଲା, କିନ୍ତୁ ସେ ହଁ ଠିକ୍ ଅଛି, ମୁଁ ପଇସା ସବୁ ରିଟର୍ଣ୍ଣ କରିଦେବି ବୋଲି ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆଉ କିଛି ରେସ୍ପଣ୍ଡ କଲାନି, କାହାରି ମୋବାଇଲରୁ ସେ କିଛି ରେସ୍ପଣ୍ଡ କଲାନି, ଯେଉଁଥିପାଇଁ କି ପିଲାମାନେ ବହୁତ ହଇରାଣ ହେଲେ। ତ ଏମିତି ହେଇକିରି ବହୁତ ଆମର ନବରଙ୍ଗପୁର, କୋରାପୁଟ, ପ୍ରତ୍ୟେକ ଏଇ ଏରିଆରୁ ଗାଁମାନଙ୍କରୁ ଗୁଡ଼ାଏ ଟଙ୍କା ସେ କଲେକ୍ସନ୍ କରିକି ନେଇଯାଇଛି।
ସାର୍, କେତେ ଟଙ୍କା ଆଉ କେତେ
ତ ଏଇ ସଂକ୍ରାନ୍ତରେ ଗୋଟେ ଆମର ଜୟପୁର ଟାଉନ ଥାନାରେ ଗୋଟେ କେସ୍ ହେଇଛି ଆଜି, ଆଉ ତଦନ୍ତ ଚାଲିଛି। ତଦନ୍ତ ଚାଲିଲା ପରେ ଆମେ ଚେଷ୍ଟା କରିବୁ କି ସେ ପିଲାମାନଙ୍କର ପଇସା ଯେମିତି ରିଟର୍ଣ୍ଣ ପାଇବେ।
ସାର୍, କେତେ ୱାର୍କର ଥିଲା ଆଉ କେତେ ପଇସା ଆପଣ
ୱାର୍କର ତ ସ୍ପେସିଫିକାଲି ସେମିତି ସେମାନେ କିଛି ମେନସନ୍ କରିନାହାନ୍ତି, କିନ୍ତୁ ସେମାନେ କହୁଛନ୍ତି 1100-1200 ମେମ୍ବର ସେମାନେ କରିଛନ୍ତି ବୋଲିକିରି। ତ ଆମେ ସେ କମ୍ପ୍ଲେନାଣ୍ଟକୁ ପୁଣି ଥରେ ତାକୁ ମଗାଇଛି, ଇନଫର୍ମେସନ୍ ଗୁଡ଼ା ମଗାଇଛି, ତ ସେମାନେ ଦେବୁ ବୋଲିକି କହିଛନ୍ତି।
ସାର୍, ଆମାଉଣ୍ଟଟା ପାଖାପାଖି କେତେ?
ଆମାଉଣ୍ଟ ବି ସେମାନେ ସେମିତି ସ୍ପେସିଫିକାଲି କରି ଦେଇନାହାନ୍ତି, କିନ୍ତୁ ସେମାନେ କହୁଛନ୍ତି ଯେ ସେମାନଙ୍କର ଯେଉଁ ପିଲାମାନଙ୍କୁ ସେ ଆପଏଣ୍ଟ କରିଥିଲା, ସେ କାହାଠୁ 5,000, କାହାଠୁ 10,000 ଏମିତି କଲେକ୍ସନ୍ କରିକି ନେଇଯାଇଛନ୍ତି। ପ୍ଲସ୍ ଯେଉଁମାନେ ଗାଁ ମାନଙ୍କରୁ ଯେଉଁମାନେ କାର୍ଡ଼ କରିଛନ୍ତି 275 ଟଙ୍କା ଲେଖା ପାର୍ କାର୍ଡ଼, ସେଇଟା ବି ସେମାନେ କହୁଛନ୍ତି 10-12 ହଜାରେ 1200 ଲେଖା ଲୋକଙ୍କଠୁ, ତାମାନେ 1000-1200 ଜଣ ଲୋକଠୁ 275 ଟଙ୍କା କଲେକ୍ସନ୍ କରିକି ନେଇଛନ୍ତି ବୋଲିକିରି କହୁଛନ୍ତି। କିନ୍ତୁ ସ୍ପେସିଫିକ୍ ସେମିତି ଆମକୁ ବି ଲିଷ୍ଟ ସେମାନେ ଦେଇନାହାନ୍ତି। ଏଇଟା ତଦନ୍ତ ପରେ ଆମେ ଜାଣିପାରିବୁ ଆଉ।
ସାର୍, ଏଇଟା 420 କେସ୍ ହେଇଛି ନା ଆଉ କ'ଣ ହେଇଛି?
ମାନେ 420 କେସ୍ ହେଇଛି, ଚିଟିଂ, ମିସ୍ଆପ୍ରୋପ୍ରିଏସନ୍ 420, 120B ବି ଲାଗିଛି। ତାମାନେ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ମାନେ ଯୋଜନାବଦ୍ଧ ଭାବରେ ଏମାନେ ଲୋକଙ୍କୁ ଠକିଛନ୍ତି।
ଆକ୍ଚୁଆଲି କ'ଣ ହେଇଥିଲା, 4/3/2020 ତାରିଖ ଦିନ ଶର୍ମିଷ୍ଠା ଜାଲ ବିକାଶ ଗୌଡ଼ାଙ୍କ କଣ୍ଟାକ୍ଟରେ ଜଣେ ବ୍ୟକ୍ତି ବିଶେଷ ଆସିଲେ। ମୁଁ ତାଙ୍କ ନାଁ ନେବାକୁ ଠିକ୍ ଭାବୁନି। ସିଏ କହିଥିଲେ କାହ୍ନୁ ଜେନାଙ୍କ ଜରିଆରେ ସେ ତାଙ୍କୁ ଏମ୍ପ୍ଲୟମେଣ୍ଟ କରିବେ ବୋଲି କରିଥିଲେ। ତାପରେ ସେ କହିଥିଲେ ତୁମ ମାସିକ ଦରମା 40,000 ଟଙ୍କା। ବିକାଶ ଗୌଡ଼ାକୁ ବି ସେଇ ଅନୁସାରେ ଆସୁରାନ୍ସ କରାଇଥିଲେ। କରାଇଲା ପରେ କଟକ ବି ଡାକିଥିଲେ, ଟ୍ରେନିଂ ବି ଦିଆ କରାଇଥିଲେ 8 ଦିନ। ସବୁ ଏମିତି ଟାଇପ୍ର ସିଚୁଏସନ୍ କ୍ରିଏଟ୍ କରିଦେଇଥିଲେ ଯେଉଁଠିକି ତାଙ୍କ ବିଶ୍ୱାସ ଜନ୍ମ ହେବ। ତାପରେ ସେମାନଙ୍କୁ କହିଥିଲା ତୁମ କାମର କ୍ରାଇଟେରିଆ ହେଉଛି ତମେ ଏନଗେଜ୍ କରିବ ପିଲାଙ୍କୁ, ଏମ୍ପ୍ଲୟମେଣ୍ଟ କରାଇବ, ସେ ତୁମ ଏରିଆରେ ଯେତିକି ଅଛନ୍ତି ଆଦିବାସୀ ବହୁଳ ଏରିଆରେ ଯେ ଅନଏମ୍ପ୍ଲଏଡ଼ ପିଲାଙ୍କୁ ଏନଗେଜ୍ କରିବ। Subsequently as per the direction of Kanhu Jena ସେମାନେ ସବୁ ଏନଗେଜ୍ 130 ପିଲାଙ୍କୁ ଏଠି କରିଥିଲେ। 130 ପିଲାଙ୍କର କାମର କ୍ରାଇଟେରିଆ ସେମାନଙ୍କୁ ଦିଆଯାଇଥିଲା ଯେ ତୁମେ ଟାଇମ୍ ଟୁ ଟାଇମ୍ ମେମ୍ବରସିପ୍ କରାଇବ, ମେମ୍ବରସିପ୍ ପର ମେମ୍ବରସିପ୍ ପିଛା 275 ଟଙ୍କା ଲେଖା ପେଡ୍ କରିବେ। ଆଉ ଯେଉଁମାନଙ୍କୁ 130 ଜଣଙ୍କୁ କାମରେ ଏନଗେଜ୍ କରାହେଇଥିଲା, ସେମାନେ କିଏ 5,000, କିଏ 8,000, କିଏ 20,000 ଏପର୍ଯ୍ୟନ୍ତ ପେମେଣ୍ଟ କରିଛନ୍ତି। କିନ୍ତୁ କାମରେ ଏନଗେଜ୍ କଲା ପରେ ବି ଲକଡାଉନ୍ ସମୟରେ ଲୋକଙ୍କୁ ଯାହା ଘରେ ଖାଇବା ପାଇଁ ବି ନଥିଲା, ସେ ସମୟରେ ଲୋକ ଯୋଗାଡ଼ କରିକି ପଇସା ଆଣିକି ମେମ୍ବରସିପ୍ କରିଥିଲେ। ସେ ତାପରେ ମାନେ 4-5 ମାସ କାମ କଲା ପରେ ଯେତେବେଳେ କି ଗାଡ଼ି ମଟର ବି ଚାଲୁନଥିଲା, ସେ ସମୟରେ ସେମାନେ ସବୁ ଯାଇକି ସେଇ ରିମୋଟ୍ ଭିଲେଜ୍ ସବୁ ଯାକ ଯାଇକି ମେମ୍ବରସିପ୍ କଲେକ୍ସନ୍ କରିକି ଆସିଥିଲେ। ତାପରେ ଦରମା ଦେଲେନି। ତାପରେ ଆମେ ଜାଣିବାକୁ ପରେ ପରେ ଯେଉଁ GST ନମ୍ବରଟା ମେନସନ୍ କରିଥିଲେ, ସେତେବେଳକୁ ସବସିକ୍ୱେଣ୍ଟଲି ଜାଣିପାରିଲୁ ସେଇଟା ଫେକ୍ GST number ଥିଲା।
ତାପରେ କ'ଣ ଏତଲା ଦିଆ?
ତାପରେ ଆମେ ଏତଲା କରିଥିଲୁ, ଟାଉନ୍ ଥାନାକୁ ଯାଇଥିଲୁ ଗତକାଲି, ଆମେ FIR ବି କରିଥିଲୁ। ଆମକୁ ପ୍ରପର୍ ରେସ୍ପଣ୍ଡ ବି ମିଳିଲା, FIR ବି ରେଜିଷ୍ଟ୍ରେସନ୍ ହେଲା ଅଣ୍ଡର ସେକ୍ସନ୍ 420 IPC। ଆଉ ନେକ୍ସଟ ହେଲା PS case number 270, 260, ସରି ଭୁଲ କହିଲି, 260।
ତେବେ ଏହି ସଂସ୍ଥାର କାରବାର କେବଳ କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ସୀମିତ ଥିଲା ନା ଏମାନଙ୍କର ବ୍ୟବସାୟର ଚେର ଆଉ କେଉଁଠି ଲମ୍ବିଛି, ତାହାର ନିରପେକ୍ଷ ତଦନ୍ତ ଜରୁରୀ ହୋଇପଡ଼ିଛି।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।